Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆକ୍ଚୁଆଲି କ'ଣ କହିଲେ, ଆଜି ଥିଲା ସୁନାବେଶ, ସେଇଥିପାଇଁ ତ ସୁନାବେଶ ଭିଡ଼ିଓ ଆସିଯାଇଛି ଅଲରେଡ଼ି। କିନ୍ତୁ ସୁନାବେଶର ନାଇଟ୍ ପରଫର୍ମାନ୍ସଟା ଯେଉଁଟାକି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥାନ୍ତା, ସେଇଥିପାଇଁ ମୁଁ ଭିଡ଼ିଓକୁ ଟୁ ଭାଗରେ ବିଭକ୍ତ କରିଦେଲି। ଆଉ ୟାର ମାନେ ଶ୍ରୀଚରଣ ସାରଙ୍କ ସହିତ ଗୋଟେ ଲାଇଭ୍ ଅଡ଼ିସନ୍ ଦେଖିବାକୁ ମିଳିଲା, ତା ସହିତ ବହୁତ ମଜାମସ୍ତି ହେଲା। ଆଉ ଷ୍ଟେଜ୍ ଉପରେ ସାରଙ୍କ ସହିତ ମୋ ଝିଅ ବି ଯାଇକି ସେଲଫି ଉଠେଇକି ଆଇଛି। ମାନେ କ'ଣ କହିଲେ, ଫୁଲ୍ ମଜାମସ୍ତି ଅଛି। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତେଣୁ ୟାର ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ୟାର ମାନେ ଶ୍ରୀଚରଣ ସାରଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି, ତଳେ କମେଣ୍ଟ ଦିଅନ୍ତୁ, ଜାଣିବେ। ମାନେ ମୁଁ ବି ଜାଣିବାକୁ ଚାହୁଁଛି ଆପଣମାନଙ୍କ ଭିତରୁ କିଏ କିଏ ସାରଙ୍କ ଫ୍ୟାନ୍ ଅଛନ୍ତି। ଓକେ, ଚାଲନ୍ତୁ। ଆଜି ଫୁଲ୍ କମେଡ଼ି, ମାନେ କ'ଣ ଲାଇଭ୍ କମେଡ଼ି ଦେଖିବାକୁ ମିଳିବ, ଲାଇଭ୍ ଗୀତ ଶୁଣିବାକୁ ମିଳିବ, ମାନେ କ'ଣ କହିଲେ ୱାର୍ଡ଼ ୱାର୍ଡ଼ରେ ଗୀତ ଶୁଣିବାକୁ ମିଳିବ ଆପଣମାନଙ୍କୁ। ତେଣୁ ମୂଳରୁ ଶେଷ ଭିଡ଼ିଓ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ୱେଟ୍ ୱେଟ୍ ୱେଟ୍, ଆଉ ଯେଉଁମାନେ ବି ସୁନାବେଶ ଭିଡ଼ିଓ ଦେଖିନାହାନ୍ତି, ଆଇକନ୍ରେ ଲିଙ୍କ୍ ଅଛି, ୱିଥ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଦେଖନ୍ତୁ।
ହେଇଦେଲେ ଅଶାନ୍ତି ହେଇକି ଦେଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଆନନ୍ଦ ଆହୁରି ଆଚ୍ଛା, ଟିକେ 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 ସେ ଉପରେ ଯୋଉ ପାହାଚରେ ମା ମାନେ ଭାଇ ମାନେ ଅନେଇଛନ୍ତି, ସବୁ ଠିକ ଠାକ ଶୁଭୁଛି? ଶୁଭୁଛି? ଆଚ୍ଛା, ସେଇ ପାହାଚ ଉପରେ ଯୋଉ ମା ମାନେ ଭାଇ ମାନେ ଅଛନ୍ତି, ଦେଖିବା ଗୋଟେ ତାଳି ଅଛି ଦେଖିବା। ହଁ, ଭଲ ତାଳି ତ। ଯିବା, ରେଡି? ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ପୂଜା ପୂଜା ବଡ଼ି ପୁଣି ଚେତାଇ କଖାରୁ। ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ପୂଜା ପୂଜା ବଡ଼ି ପୁଣି ଚେତାଇ କଖାରୁ। ଭାଇ ଦେଇଥିଲେ ପୁଣ୍ୟର ଯିବ, ଭାଇ ଦେଇଥିଲେ ପୁଣ୍ୟର ଯିବ। ଚିଡ଼ି ଚିଡ଼ି ହେଇଗଲେ ନରକେ ପଡ଼ିବ, ଭାଇନା ନରକେ ପଡ଼ିବ। ଦ୍ୱିତୀୟ ପଦ କଣ? ବୋଇଲା ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କହିଲେ ଦେଖିବା କୋଉ ଆଇଟମ କରିବ। ଆଙ୍କରି ପାଖକୁ ଟିକେ ଯାଉଛି, ଇଏ କୁହନ୍ତୁ କୋଉ ଆଇଟମ ଗୋଟା। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କୋଉ ଆଇଟମ କରିବ? ତୁ ଭାଇ କହିଲୁ।
ଆଜ୍ଞା, ଗୋଟେ ଆଳୁ ବାଇଗଣ ଆଇଟମ।
କୋଉ ଆଇଟମ କରିବ? ଆଉ ଥରେ।
ବାଇଗଣ ଆଳୁ।
ଆଚ୍ଛା, ସେପଟରେ ମା ମାନେ ବସିଛନ୍ତି, ମା ମାନଙ୍କୁ ପଚାର। ସେପଟରେ ମା ମାନେ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କୋଉ ଆଇଟମ କରିବ? ମା କହିଲ। ଧଳା ବାଇଗଣ। ଆଇଟମ କଣ କରିବ?
ଧଳା ବାଇଗଣ।
ସାରୁ, ଆଳୁ, କଖାରୁ, ବଡ଼ି, ବାଇଗଣ।
ଘାଣ୍ଟ ଆଉ କଣ?
କରିବ।
ମା କହୁଛି ସବୁ ମିଶେଇ ରୋଷେଇ କରିବ। ଆଉ ରୋଷେଇ କରିବନି କଣ, ତାକୁ ନେଇ ଗୋରୁ ହାଣ୍ଡିରେ ପକେଇବ? ଆଚ୍ଛା, ଚକୁଳିଆ ପଣ୍ଡା କଣ କହୁଛି, ଆପଣ ମାନେ ଧ୍ୟାନ ଦେଇ ଶୁଣନ୍ତୁ। ତାଳି ହେଇଯାଉ। ବୋଇଲା ଆଳୁ ଦବ, ସାରୁ ଦବ, ଚୋଖା ଟୋକା ଯାକ ସେଇ ତୁ ମଝିରେ ମଝିରେ ଟିକେ କ୍ୟାମେରା ବୁଲେଇ ଦଉ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଭର୍ତ୍ତା କରିବ। ଗୋଟେ ତାଳି ଆସ ମାନେ। ଆଳୁ ଦବ, ସାରୁ ଦବ, ନନା ତାକୁ ଆଜି ନେଇ ଡାଲମା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଘାଣ୍ଟିଆ କରିବ, ପାଇଲା ଘାଣ୍ଟିଆ କରିବ।
କରିବ ହଟ, ନାତୁଣୀ ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ। ମା ମାଉସୀ କରିବ ହଟ, ନାତି ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ। ମା ମାଉସୀ ମାନେ ନ କରିବ ହଟ, ମା ମାଉସୀ ମାନେ ନ କରିବ ହଟ, ନାତି ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ, 1.5 କିଲେ ଝୋଟ। ଆଉ ଗୋଟେ ପଦ ଏଇପଟେ ଗାଇ ସେପଟେ ଯାଉ। ଚକୁଳିଆ ପଣ୍ଡା, ମଝିରେ ଦାଣ୍ଡ, ଏପଟରେ ଘର, ସେପଟରେ ଘର। ଭାଇମାନେ, ଏଇ ସେପଟ ଟୋକା ଯାକ ସବୁ ଶୁଣୁଥା ଟିକେ, ଚୋଖା ଟୋକା ଯାକ। ମଝିରେ ମଝିରେ ଦାଣ୍ଡ, ଏପଟରେ ଘର, ସେପଟରେ ଘର। ପ୍ରତିବର୍ଷ ଯାଇ ଯାଇ ଏପଟ ଘରକୁ ଚିହ୍ନିଛି, ତା ନାଁ ସଞ୍ଜୁ। ସେପଟ ଘରକୁ ଚିହ୍ନିଛି, ତା ନାଁ ମଞ୍ଜୁ। ପଛପଟ ଘର ଖୁଲଣା, ନେତେଇ, ଧୋବଣୀ, ଚମ୍ପେଇ, ମୁଙ୍କୁତି ଖୁଡ଼ି, ସମସ୍ତଙ୍କୁ ଚକୁଳିଆ ପଣ୍ଡା ଚିହ୍ନିଛି। ଭାରି ଚାଲାକି ଚକୁଳିଆ ପଣ୍ଡା। ସଞ୍ଜୁ ମଞ୍ଜୁ ଘର ଯୋଉଠି ଆସିବ, ସଞ୍ଜୁ ମଞ୍ଜୁ ନାଁରେ ପଦେ ଅଧେ ଗୀତ ଗାଇଦେଲେ ସଞ୍ଜୁ ମଞ୍ଜୁ କବାଟ ଖୋଲି ଚାଉଳ ଆଉ ମନ୍ତଳ କଦଳୀ ଧରି ପଦାକୁ ବାହାରି। ଆଚ୍ଛା ଭାଇମାନେ, ଏତେ ମା ମାନେ ଏଇଠି ଅଛନ୍ତି।